ଦର୍ଶକ ବନ୍ଧୁ, ବିମାନରେ ଯାତ୍ରା କରିବା ପାଇଁ ପ୍ରାୟତଃ ସମସ୍ତଙ୍କ ମନରେ ଭୟ ରହିଥାଏ, କାରଣ ଏଥିରେ ଦୁର୍ଘଟଣା ଘଟିଲେ ବଞ୍ଚିବାର କୌଣସି ସମ୍ଭାବନା ହିଁ ନଥାଏ। ତ ଦର୍ଶକ ବନ୍ଧୁ, ବିଶ୍ୱର ଏମିତି ଗୋଟିଏ ବିମାନ ଅଛି ଯାହାକି ସବୁଠାରୁ ସୁରକ୍ଷିତ ବିମାନ ଯାତ୍ରା କରାଇଥାଏ ଏବଂ ଘଣ୍ଟା ପ୍ରତି ଏହାର କେତେ ବେଗ ରହିଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ଏକ ବିମାନ ରହିଛି ଯାହାକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ବିମାନ ମଧ୍ୟ କୁହାଯାଇଥାଏ। ଏହା ଆଉ କାହାର ନୁହେଁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିମାନ। ଏହି ବିମାନ ସମ୍ପର୍କରେ ଆଉ କିଛି ରୋଚକ କଥା ଆମେ ଆପଣଙ୍କୁ ଜଣାଉଛୁ, ଯାହା ଜାଣିଲେ ଆପଣ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ 747-200 ଶ୍ରେଣୀର ବିର ବିମାନ ଅଟେ। ହ୍ୱାଇଟ୍ ହାଉସ୍ ୱେବସାଇଟ୍ ଅନୁସାରେ ଟ୍ରମ୍ପଙ୍କୁ ବିଶ୍ୱର କୋଣ ଅନୁକୋଣକୁ ନେଇଯିବାରେ ଏହି ବିମାନ ସକ୍ଷମ ଅଟେ। 4000 ବର୍ଗଫୁଟ ଅନ୍ତରୀକ୍ଷ ସ୍ପେସ୍ ଥିବା ଏହି ବିମାନରେ ଏକାଥରକେ 100 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇପାରିବ। ଏୟାରଫୋର୍ସ ୱାନ୍ରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଲେଖା ହୋଇଛି। ଏହି ବିମାନ ଘଣ୍ଟା ପ୍ରତି 965 କିଲୋମିଟର ବେଗରେ ଉଡ଼ିଥାଏ। ଏଥିରେ ମେଡିକାଲର ସମସ୍ତ ସୁବିଧା ମଧ୍ୟ ରହିଛି। ଏହାର ଲମ୍ବ 70 ମିଟର। ବିମାନର ସଞ୍ଚାଳନ ଏୟାରଲିଫ୍ଟ ଗ୍ରୁପ୍ ଦ୍ୱାରା କରାଯାଇଥାଏ। ଏହି ଗ୍ରୁପ୍ ଏହାର ଦେଖାଶୁଣା ମଧ୍ୟ କରିଥାଏ। 1962 ମସିହାରେ ଏହି ବିମାନ ନିର୍ମାଣ କରାଯାଇଥିଲା। ଏଥିରେ ଏକ ଅପରେସନ୍ ଟେବୁଲ ରହିଛି। ରାଷ୍ଟ୍ରପତିଙ୍କ ବ୍ଲଡ ଗ୍ରୁପକୁ ମ୍ୟାଚ୍ କରି ବ୍ଲଡ ରେଫ୍ରିଜରେଟରରେ ମଧ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।